ଦେଖନ୍ତୁ, କେତେ ଜଲ୍ଦି ସକାଳୁ ସୂର୍ଯ୍ୟ ଦେବତା ବି ଆସିକି ପ୍ରକଟ ହେଇଗଲେଣି। ତ ସେଇଥିପାଇଁ ମୁଁ ବି ଶୀଘ୍ର ଶୀଘ୍ର ଉଠିକି, ଯେହେତୁ ମଉଳା ଶ୍ରାଦ୍ଧ ଆରମ୍ଭ ହେଇଯାଇଛି ଆଉ ଆଜି ହେଉଛି ଦ୍ୱିତୀୟ ଶ୍ରାଦ୍ଧ, ତ ଆମର ଆଜି ଯେହେତୁ ଦ୍ୱିତୀୟ ଶ୍ରାଦ୍ଧ ଦିଆଯାଉଛି, ତ ସେଥିପାଇଁ ମୁଁ ଏଠି ଜଲ୍ଦି ଉଠିକି ସକାଳୁ ତ ସବୁ କାମ ସାରିକି ପଳେଇ ଆସିଲି ଏଠି ଠାକୁର ପୂଜା କରିବା ପାଇଁ। ଠାକୁର ବାସନ ଧୋଇକି ନେଇକି ଆସିକି ତାପରେ ଠାକୁର ଘରେ ସବୁ କାମ ସାରିକି ଫୁଲ ଚନ୍ଦନ ସବୁ ଦେଇ ସାରିଲା ପରେ ଏଠି ଭୋଗ ଲଗେଇକି ଠାକୁରଙ୍କ ପାଖରେ ଜୁହାର ହେଇଗଲି। ଆଉ ସୂର୍ଯ୍ୟ ଦେବତାଙ୍କୁ ତ ପାଣି ଦେଇ ଆସିଥିଲି, ତାପରେ ବୃନ୍ଦାବତୀଙ୍କ ପାଖରେ ବି ପାଣି ଦେଇ ଆସିଥିଲି। ଆଉ ମୁଁ ଏଠି ସବୁ କାମ ସାରିଲା ବେଳକୁ ଗୁଗଲି ଶୋଇଥିଲା, ଉଠିଗଲାଣି ଏବେ। ତ ତା ସହିତ ଟିକେ କଥା ହେଇଗଲି। ତାପରେ ଏଠି ତା ବାବା ମାର୍କେଟ ଯାଇଥିଲେ ପନିପରିବା ଆଣିବା ପାଇଁ। ତ ଏଠି ଗୁଗଲି ଟିକେ ଗାଡ଼ିରେ ବସିକି ପଳେଇ ଆସିଲା। ବାବାରେ, କେତେ ସାରା ଲୋଡ଼୍ କରିକି ଆଣିଛନ୍ତି, ଯେମିତି ପୁରା ମାର୍କେଟଟାକୁ ଉଠେଇ ଆଣିଛନ୍ତି। ଗୁଗଲି ପାଇଁ ଏଠି ଆଇସ୍କ୍ରିମ୍ ବି ଆସିଥିଲା, ତ ଗୁଗଲି ଏଠି ଟିକେ ଆଇସ୍କ୍ରିମ୍ ଖାଇନେଲା। ତ ତାପରେ ଏଠି ନନା ଆସିକି ପହଞ୍ଚି ଯାଇଥିଲେ ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ। ଆଉ ତା ବାବା ବି ଏଠି ରେଡ଼ି ହେଇଯାଇଥିଲେ ଆଉ ଏଠି ଶ୍ରାଦ୍ଧ ପିଣ୍ଡ ବି ପକାଇ ନେଲେ। ତାପରେ ନନା ଏଠି ବାହାରେ ଆମ ସମସ୍ତଙ୍କ ଉପରେ ଟିକେ ଚାଉଳ ପକାଉଛନ୍ତି, ଯେହେତୁ ସୂର୍ଯ୍ୟଙ୍କୁ ଆଗରେ ବସିକି ଚାଉଳଟା ପକାନ୍ତି ଉପରେ, ତ ସେଥିପାଇଁ। ଆଉ ଯେଉଁଠି ଯେଉଁ ପିଣ୍ଡ ପଡ଼ିଥିଲା, ସେଇ ପିଣ୍ଡରୁ ଆଣିକି ଟିକେ ମୁଁ ଏଠି ଈଶାଣ କୋଣରେ ଦେଇଦେଇଛି ଆଉ ଗୋଟେ ଧୂପ ଲଗେଇ ନେଲି। ଆଉ ତାପରେ ଚାଲିଲି। ତ ଶ୍ରାଦ୍ଧ ପିଣ୍ଡ ନ ପଡ଼ିବା ଯାଏ ଚୁଲି ଲଗାଯାଇନଥାଏ। ଯେହେତୁ ଏଠି ପିଣ୍ଡ ପକା କାମ ସରିଯାଇଥିଲା, ତ ତାପରେ ମୁଁ ଏଠି ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଏଠି କାଲି କାବୁଲ ଚଣା ମୁଁ ଭିଜେଇକି ରଖିଥିଲି, ଭଲରେ ଭିଜି ଯାଇଛି। ଆଉ ତ ଆଳୁ ବି ଏଠି କାଟି ନେଇଛି, ତାକୁ ସିଝେଇବା ପାଇଁ ପ୍ରେସରରେ ବସେଇ ନେଇଥିଲି। ତାପରେ ଏଠି ତା ପାଇଁ ମସଲା କଷି ନେଉଛି। ପିଆଜ ଦେଇକି ତେଲରେ ଅଦା ରସୁଣର ପେଷ୍ଟ ବନେଇ ନେଇଥିଲି, ତାକୁ ଦେଇଦେଲି। ତା ଦେହରେ ଟମାଟୋ ଆଉ ଯାହା ବେସିକ୍ ମସଲା ଦେଇକି ହାଲକା ଟିକେ ପାଣି ଦେଇଦେଲି। ସେଥିରେ ଦେଇକି ମସଲାକୁ ଭଲରେ ଏଠି କଷି ନେଇଛି। ଦେଖନ୍ତୁ, ଏଠି ମସଲା ଭଲରେ କଷି ହେଇସାରିଲା ପରେ ସେଥିରେ ରଖିଥିବା ମୁଁ ଏଠି ସିଝେଇକି କାବୁଲ ଚଣା ଓ ଆଳୁକୁ ପ୍ରେସରରୁ ଖୋଲିକି ଦେଖିଦେଲି ଭଲରେ ସିଝିଛି କି ନାହିଁ। ସିଝି ଯାଇଛି ଏଠି ପୁରାପୁରି ବଢ଼ିଆ ସେ। ତ ତାକୁ ଏଠି ମୁଁ ମସଲା ଯେଉଁ କଷି ସାରିଥିଲି ସେଇଥିରେ ପକାଇ ନେଲି। ପକାଇକି ତାକୁ ଭଲରେ ଏଠି ଅଳ୍ପ ହାଲକା ଟିକେ ପାଣି ଦେଇକି, ବେଶୀ ମୁଁ ଏଠି ଝୋଳ ରଖିନି। ବାସ୍, ଆମର ଯେହେତୁ ଆମେ ଯେହେତୁ ବାଲେଶ୍ୱରିଆ ଆଉ ଭୁଜା ଖାଇବା ତ ଆମର କମ୍ପଲସରି, ତ ଯେହେତୁ ଭୁଜାରେ ଖାଇବାରେ ଥିଲା, ସେଥିପାଇଁ ଏଠି ହାଲକା ଅଳ୍ପ ପାଣି ଦେଇକି ହିଁ ବାସ୍ ତାକୁ ମୁଁ ଫୁଟେଇ ନେଲି। ଆଉ ତାପରେ ଚାଲିଲୁ ମା ବାପ ଛୁଆ ଏଠି ବସିକି ଭୁଜା ଖାଇବା ପାଇଁ। ଆଉ ତା ସହିତ ବାକି ମିଠା ଥିଲା, କାକୁଡ଼ି, ପିଆଜ ଏମିତି ସବୁ ଧରିକି ବସିଗଲୁ। ତ ଆପଣମାନଙ୍କର କେଉଁଦିନ ଶ୍ରାଦ୍ଧ ଅଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆମର ତ ଆଜି ଦ୍ୱିତୀୟ ଶ୍ରାଦ୍ଧ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। କେମିତି।